ଆମର ନୟାଗଡ଼ ଜିଲ୍ଲାରେ ପ୍ରଥମ କଷ୍ଟମର ସାର୍ ଭୁବନେଶ୍ୱର ଯାଇଥିଲେ ସ୍ପେଶାଲି ଗାଡ଼ି ଦେଖିବା ପାଇଁକା, ଜେଲିଓ ଗାଡ଼ି ନେବା ପାଇଁକା। ମୁଁ ସାର୍ଙ୍କୁ କହିଥିଲି ବହୁତ ଶୀଘ୍ର ନୟାଗଡ଼ ଓପନିଂ ହେବ, ନୟାଗଡ଼ରେ ନେବେ। ଆଜି ସୋରୁମ୍ ଓପନିଂ ହେଲା ଅଫିସିଆଲି। ସାର୍ ପ୍ରଥମ କଷ୍ଟମର। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। Thank you, madam.
ଖୋଲିଲା ନୂଆ ଇଭି ସୋରୁମ୍। ଜେଲିଓ ବ୍ରାଣ୍ଡର ଆସିଲା ନୂଆ ଇଭି ଗାଡ଼ି। ନୟାଗଡ଼ର ଦୁର୍ଗାପ୍ରସାଦଠାରେ ଏହି ସୋରୁମ୍ଟି ଖୋଲାଯାଇଛି। ତେବେ ଏହି ସୋରୁମ୍ ଖୋଲିବା ଅବସରରେ ଉତ୍କଳ ଇଭିର ମାଲିକ ତଥା ଜେଲିଓ ମାର୍କେଟିଂ ଓଡ଼ିଶାର ମୁଖ୍ୟ ଜିତେନ୍ଦ୍ର କୁମାର ଦାସ ଓ ତାଙ୍କ ଧର୍ମପତ୍ନୀ ରିବନ କାଟି ଉଦ୍ଘାଟନ କରିଥିଲେ। ନୟାଗଡ଼ର ଗୌରବ, ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼କୁ କାଟି ସେଲିବ୍ରେସନ କରିଥିବା ଦେଖିବାକୁ ମିଳିଛି। ତେବେ ଲୋକଙ୍କ ସୁବିଧା ପାଇଁ ଏହି ଗାଡ଼ିଟିକୁ ବାହାର କରିଛନ୍ତି ଆଉ ଲୋକଙ୍କର ଆଫୋର୍ଡେବଲ୍ ପ୍ରାଇସ୍ରେ ଗାଡ଼ିଟି ଦିଆଯାଉଛି। ଆଉ ସବୁ ଲୋକ ଯେମିତି ସୁବିଧାରେ ଏହି ଗାଡ଼ିଟିକୁ ପାଇପାରିବେ, ସେଥିପ୍ରତି ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଗାଡ଼ି ପାଇଁ ଆସିଛି ନୂଆ ନୂଆ ଅଫର। ତେବେ ଗାଡ଼ିଟିକୁ କିଣିଲେ 3000 ଟଙ୍କାର ଆସେସରିଜକୁ ଫ୍ରିରେ ଦେଉଛନ୍ତି ଗାଡ଼ି ମାଲିକ, ଯାହାକୁ ନେଇ ସୂଚନା ଦେଇଛନ୍ତି ଗାଡ଼ି ମାଲିକ। ତେବେ ଏହି ଗାଡ଼ିରେ ରହିଛି ବହୁ ନୂଆ ନୂଆ ଫିଚର ଆଉ ଅନ୍ୟ ଇଭି ଗାଡ଼ିକୁ ଦେବ ନୂଆ ଟକ୍କର, ଯାହାକୁ ନେଇ ଜେଲିଓ ବ୍ରାଣ୍ଡ ଏବେ ଏଭଳି ଇଭିକୁ ଲୋକଙ୍କ ପାଖରେ ପହଞ୍ଚାଉଛି। ତେବେ ଏହି ଇଭିକୁ ଲୋକେ କେତେ ପସନ୍ଦ କରୁଛନ୍ତି, ତାହା କିଣି ଚଳାଇଲା ପରେ ହିଁ ତାର ପ୍ରତିକ୍ରିୟା ଜାଣିପାରିବେ। କିନ୍ତୁ ଗାଡ଼ି କିଣିଲେ ବହୁ ଗୁଡ଼ାଏ ସୁବିଧା ମିଳିବା ସହିତ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ଦୃଢ଼ ଦାବି କରିଛନ୍ତି ଗାଡ଼ିର ମାଲିକ।
ନୟାଗଡ଼ରେ ଆଜି ଖୋଲିଯାଇଛି ଜେଲିଓର ନୂଆ ସୋରୁମ୍। ଆପଣମାନେ ଯଦି ଶସ୍ତା, ସୁନ୍ଦର, ମଜବୁତରେ ଇଲେକ୍ଟ୍ରିକ୍ ସ୍କୁଟି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏଇ ଜୁଲାଇ ମାସରେ ଅଫର୍ ବି ଅଛି ଏବଂ ଆଜି ଆନୁଷ୍ଠାନିକ ଭାବେ ଏଇ ନୟାଗଡ଼ର ଜେଲିଓ ସୋରୁମକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶାର ମାର୍କେଟିଂ ହେଡ୍। ସାର୍, ଆପଣ ଓଡ଼ିଶାର ମାର୍କେଟିଂ ହେଡ୍ ଭାବେ ଆଜି ଉଦ୍ଘାଟନ କରିଛନ୍ତି ଆନୁଷ୍ଠାନିକ ଭାବରେ ଏବଂ ନୟାଗଡ଼ରେ ଗୋଟେ ଜେଲିଓ ସୋରୁମ୍ ଖୋଲିଛି। ଜେଲିଓ ଯେଉଁଟାକି ଆମେ ଶୁଣିଛୁ ଯେ ଟ୍ରଷ୍ଟେବଲ୍ ବ୍ରାଣ୍ଡ ଆଉ ଏଥିରେ ସାମସଙ୍ଗ ସେଲ୍ର ବ୍ୟାଟେରୀ ଦିଆଯାଏ। ସାର୍, ପ୍ରଥମେ ଆପଣ ଆପଣଙ୍କ ବ୍ରାଣ୍ଡ ବିଷୟରେ କହିବେ କି କାହିଁକି ଇଲେକ୍ଟ୍ରିକ୍ ସ୍କୁଟି ଜଣେ କିଣିବ, କାହିଁକି ପେଟ୍ରୋଲକୁ ଯିବନି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର। ତ ଏଇଟା ହେଉଛି ଆମର ନୟାଗଡ଼ରେ ନୂଆ ସୋରୁମ୍ ଆମର। ତ ଆମେ 4 ବର୍ଷ ହେଲା ଓଡ଼ିଶା ମାର୍କେଟରେ ଜେଲିଓର ବିଜନେସ୍ କରି ଆସୁଛୁ। ତ ଭୁବନେଶ୍ୱରରେ ଆମର ନିଜସ୍ୱ କାଉଣ୍ଟର ଗୋଟେ ଅଛି, ଉତ୍କଳ ଇଭି। ତ ନୟାଗଡ଼ରେ ପ୍ରାୟ କଷ୍ଟମର ମୋର ଅଛନ୍ତି, ଯେଉଁମାନେ କି ଭୁବନେଶ୍ୱର ଯାଇ ଗାଡ଼ି କିଣିକି ଚଲାଉଛନ୍ତି। ତ ନୟାଗଡ଼ରେ ବହୁତ ଇନକ୍ୱାରି ଆସେ କି ଆପଣଙ୍କ ନୟାଗଡ଼ରେ ସୋରୁମ୍ ଅଛି କି ନାହିଁ। ମୁଁ ତ କେବେ ସ୍ୱପ୍ନରେ ଭାବିଥିଲି ନୟାଗଡ଼ରେ ସୋରୁମ୍ କରିବି ବୋଲି। ତ ନୟାଗଡ଼ବାସୀଙ୍କର ଭଲ ପାଇବା ହଉ, ଏତେ ଇନକ୍ୱାରି ହଉ, ତ ବାଧ୍ୟ ହୋଇକି ଆମେ ନୟାଗଡ଼ରେ ସୋରୁମ୍ ଓପନ୍ କଲୁ, ଯେଉଁଟା ଆମର ଦୁର୍ଗା ପ୍ରସାଦରେ ଅଛି। ଯଦି ଆପଣ ଭୁବନେଶ୍ୱର ପଟୁ ଆସିବେ, ଇଟାମାଟି କ୍ରସ୍ କଲା ପରେ ଆପଣ ବାଁ ପଟେ ଟିଭିଏସ୍ର ସୋରୁମ୍ ଅଛି। ଟିଭିଏସ୍ ସୋରୁମ୍ ଜଷ୍ଟ ଟିକେ ଆଗକୁ ଆସିବେ, ଡାହାଣ ପଟେ ଆମର ସୋରୁମ୍ ପଡ଼ିବ। ଉତ୍କଳ ଲେଖା ହେଇଛି, ଜେଲିଓ ଲେଖା ହେଇଛି। ଯଦି ନୟାଗଡ଼ ପଟୁ ଆସୁଛନ୍ତି, ଆପଣଙ୍କର ବାଁ ପଟେ ପଡ଼ିବ, ଆମର ସୋରୁମ୍ ପଡ଼ିବ। ତ ଆପଣଙ୍କୁ ଲୋକେସନ୍ ମୁଁ ଆଡ଼୍ କରିଦେବି।
ଯଦି ଆପଣ କେବେ ନୟାଗଡ଼ ଦଶପଲ୍ଲା ବୌଦ୍ଧ ପଟୁ ଆସୁଛନ୍ତି, ତାହେଲେ ଆମର ଯେଉଁ ସିନ୍ଦୁରିଆ ପେଟ୍ରୋଲ ପମ୍ପ ଅଛି, ଜଷ୍ଟ କ୍ରସ୍ କଲା ପରେ ତାର ବାଁ ପଟେ ହେଉଛି ଆମର ଉତ୍କଳ ଇଭିର ଜେଲିଓ ସୋରୁମ୍। ସାର୍, ଗୋଟେ କଥା ଉଠୁଛି ଯେ ଆପଣ ସାମସଙ୍ଗ ସେଲ୍ର ବ୍ୟାଟେରୀ ଦେଉଛନ୍ତି ଏବଂ କାହିଁକି ଟ୍ରଷ୍ଟ କରିବେ ଆପଣଙ୍କ ବ୍ରାଣ୍ଡକୁ, କାହିଁକି ଅଲଗା ବ୍ରାଣ୍ଡକୁ ଲୋକମାନେ ନ ଯିବେ? କ'ଣ ରହିଛି ଜେଲିଓର କିଛି ଫାସିଲିଟିସ୍ ଏବଂ ଜେଲିଓର ଯେଉଁ ଉନ୍ନତ ମାନର ଯେଉଁ ତାର ଜ୍ଞାନ କୌଶଳରେ ନିର୍ମିତ ହେଇଛି, କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ଓଡ଼ିଶା ମାର୍କେଟରେ ପ୍ରଥମ ଥର ପାଇଁ ଜେଲିଓ ସାମସଙ୍ଗ ସେଲ୍ ଉତ୍ପାଦନ କରୁଛି, ଯେଉଁଟାକି ଜେନ୍ୟୁନ୍ ସାମସଙ୍ଗ, ଯେଉଁଟାକି ଆମ ସାଉଥ କୋରିଆରେ ଆସୁଛି। ତ ମାର୍କେଟରେ କ'ଣ ମାନେ ଆପଣ ନୟାଗଡ଼ରେ କ'ଣ ପ୍ରୋବ୍ଲେମ୍ ଚାଲିଥିଲା, ମୁଁ ଆପଣଙ୍କ ଆଗରେ ରଖୁଛି ଏଇଟା। ତ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ମଝିରେ ମୁଁ 3 ଦିନ ତଳେ ଆସିଥିଲି, ଆମ ସୋରୁମ୍ କାମ ଚାଲିଥିଲା, ବ୍ରାଣ୍ଡିଂ କାମ ଚାଲିଥିଲା। ତେଣୁ ମଉସା ଆସିଲେ, ପଚାରିଲେ, କହିଲେ, "ପୁଅ, ସୋରୁମ୍ ଖୋଲୁଛନ୍ତି?" ମୁଁ କହିଲି, "ହଁ, ଖୋଲୁଛି।" ସେ ମୋତେ କହିଲେ କି, "ପୁଅ, ଗୋଟେ ବଡ଼ ସମସ୍ୟା କ'ଣ ଜାଣିଛନ୍ତି?" ମୁଁ କହିଲି, "କ'ଣ କୁହନ୍ତୁ?" କହିଲେ, "ମୁଁ ଗୋଟେ ଗାଡ଼ି କିଣିଥିଲି, 3 ମାସ ପରେ ଆସିଲାକୁ ସୋରୁମ୍ ନାହିଁ।" ତ ନୟାଗଡ଼ରେ ସେଇ ପ୍ରୋବ୍ଲେମ୍ ଚାଲିଛି, ସୋରୁମ୍ ଖୋଲୁଛି, ବଟ୍ 3 ମାସ ପରେ ସୋରୁମ୍ ବନ୍ଦ ହେଇଯାଉଛି। ତ ଆମେ 4 ବର୍ଷ ହେଲା ଓଡ଼ିଶା ମାର୍କେଟରେ ବିଜନେସ୍ କରି ଆସୁଛୁ ଆଉ ନୟାଗଡ଼ରେ ମୋର ବହୁତ ଗାଡ଼ି ଚାଲିଛି। ନୟାଗଡ଼ ଜିଲ୍ଲା କଥା ଯଦି କହିବି, ମୋର ବହୁତ ଗାଡ଼ି ନୟାଗଡ଼ ଜିଲ୍ଲାରେ ଚାଲିଛି, ବହୁତ ସାରା ଇନକ୍ୱାରି ଅଛି। ତ ସେଇ ଦୃଷ୍ଟିରୁ ଆମେ ଆସୁଛୁ ନୟାଗଡ଼। ତ ଆପଣ ଏଠି ସୋରୁମ୍ ଦେଖୁଛନ୍ତି, ଏ ସୋରୁମ୍ ଏବେ ଇଣ୍ଟରଭ୍ୟୁ ଆମେ ଖର୍ଚ୍ଚ ବି କରିଛୁ। ଆମେ ନୟାଗଡ଼ରୁ ଯିବା ପାଇଁ ଆସିନୁ, ଆମେ ନୟାଗଡ଼ରେ ରହିବା ପାଇଁ ଆସିଛୁ। ମୁଁ ତ କହିବି ଆମ ସୋରୁମ୍ ଭିଜିଟ୍ କରନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ମୋ ଭିଡ଼ିଓ ଆପଣମାନେ ଯିଏ ଯିଏ ଦେଖୁଛନ୍ତି, ସମସ୍ତେ ଗୋଟେ କୋଶ୍ଚିନ୍, ପଇସା ବଞ୍ଚିବା ପାଇଁ କାହାକୁ ଭଲ ଲାଗେ ନା? ଆପଣମାନଙ୍କୁ ଭଲ ଲାଗେନି ନା ମୋତେ ଭଲ ଲାଗେ ନା ଆପଣଙ୍କୁ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ବଟ୍ ଇଭି କିଣିବା ଆଗରୁ ପ୍ରାୟ କଷ୍ଟମର ମନେ ଡର ଗୋଟେ ଥାଏ କି ଗାଡ଼ିରେ ନିଆଁ ଲାଗିଯିବ, କି ମୁଁ ଗାଡ଼ି ଆଜି କିଣିଛି, 6 ମାସ ପାଇଁ ସୋରୁମ୍ ଥିବ ନା ଥିବନି, ଏସବୁ ଜିନିଷ ପାଇଁକା ପ୍ରାୟ ଲୋକ ପଇସା ବଞ୍ଚାଇବା ପାଇଁ ଇଣ୍ଟରେଷ୍ଟେଡ଼ ହିଁ ହେଉନାହାନ୍ତି। ତ ତାର ସବୁ ସଲ୍ୟୁସନ୍ ମୁଁ ନେଇ ଆସିଛି। ମୁଁ ଆପଣଙ୍କ ପାଖକୁ ଆସିଛି, କ'ଣ ପାଇଁ ଆସିଛି? ଆପଣଙ୍କର ପଇସା କେମିତି ସେଭ୍ କରିପାରିବି। ଆଉ ଇଏ ଯେଉଁ ନୟାଗଡ଼ର ପରିବେଶ, ଯେଉଁ ପାହାଡ଼ ଘେରି ଅଛି ଆପଣଙ୍କର ପୁରା ନୟାଗଡ଼ ଜିଲ୍ଲାକୁ, ଏତେ ସୁନ୍ଦର ପରିବେଶକୁ ଆମେ କେମିତି ପ୍ରଦୂଷଣରୁ ବଞ୍ଚେଇବା? ଦୁଇଟା ମୋଟୋ ମୋର, ଗୋଟେ ପଇସା ବଞ୍ଚେଇବା, ଆଉ ଗୋଟେ ଆମ ପରିବେଶକୁ କେମିତି ବଞ୍ଚେଇବା ପ୍ରଦୂଷଣ। ତ ପଇସା ବଞ୍ଚେଇବା କଥା ଯେଉଁ କହୁଛି ମୁଁ, ମାର୍କେଟରେ ଆମେ ଯିବୁନି ଏଇଥିପାଇଁକା, ଲାଷ୍ଟ 4 ବର୍ଷ ହେଲା ଓଡ଼ିଶା ମାର୍କେଟରେ ଆମେ ଜେଲିଓର ଗାଡ଼ି ସେଲ୍ କରି ଆସୁଛୁ। ବହୁତ ଗାଡ଼ି ଆମର ରାଜରାସ୍ତାରେ ଚାଲୁଅଛି। ଆଉ ଦ୍ୱିତୀୟ କଥା ହେଉଛି, ନିଆଁ ଲାଗିବାର କଥା ସେଇଟା ଇତିହାସ ହେଇଗଲା, କାହିଁକି ନା ବର୍ତ୍ତମାନ ଆମେ ସାମସଙ୍ଗ ସେଲ୍ ଲିଥିୟମ୍ ବ୍ୟାଟେରୀ ଦେଉଛୁ। ସାମସଙ୍ଗ ଗୋଟେ ବଡ଼ ନାଁ, ଗୋଟେ ୱାର୍ଲଡରେ ବଡ଼ ନାଁ ହେଉଛି ସାମସଙ୍ଗ। ଆମେ ତାହାରି ସେଲ୍ ଆପଣଙ୍କୁ ଦେବୁ ଲିଥିୟମ୍ ଆୟନ ବ୍ୟାଟେରୀରେ। ତ ନିଆଁ ଲାଗିବା କଥା ଭୁଲି ଯାଆନ୍ତୁ। ଆଉ ଆପଣ ଯଦି ପଇସା ବଞ୍ଚାଇବାକୁ ଇଚ୍ଛା କରୁଛନ୍ତି, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ମୋର 101% ଆପଣଙ୍କୁ ହେଲ୍ପ ନିଶ୍ଚିତ କରିବି ପଇସା ବଞ୍ଚାଇବା ପାଇଁ।
ସାର୍, ଆଉ ଗୋଟେ ଶୁଣିଛି ଯେ ଆଣ୍ଟି ଥେଫ୍ଟ ଗୋଟେ ଆପଣଙ୍କର ନ୍ୟୁ ଟେକ୍ନୋଲୋଜି ଯୋଉଟା ହେଇଛି କି ଯେ ଗାଡ଼ି ଯଦି ଚୋରି କରି ଜଣେ ନେଉଛି, ତାର ପଛ ଚକା ଏବଂ ଆଗକୁ ମୁଭ୍ କରିବନି, ତା ସହିତ ଗୋଟେ ଆଲାରାମ ବାଜିବ। ତାର ବିଷୟରେ କ'ଣ ରହିଛି? କାରଣ ଏଠି ବହୁତ ଜାଗାରେ ଆମ ନୟାଗଡ଼ ହଉ କିମ୍ବା ଓଡ଼ିଶା ହଉ କିମ୍ବା ଓଡ଼ିଶା ବାହାରେ ବି ହଉ, ଗାଡ଼ି ଚୋରି ବହୁତ ହେଉଛି। ତାର ବିଷୟରେ ସାର୍ କ'ଣ?
ମୁଁ ତ କହିବି ଆମର ଏ ଗାଡ଼ି ବିଲକୁଲ ଚୋରି ହିଁ ହେବନି। କାହିଁକି ଚୋରି ହେବନି? Because ଆମର ଏ ଗାଡ଼ିରେ ଆଣ୍ଟି ଥେଫ୍ଟ ଆଲାର୍ମ ରହୁଛି। ଯଦି ଆପଣ ରିମୋଟରେ ଲକ୍ କରୁଛନ୍ତି, ଗାଡ଼ିରେ କି ଲାଗିବ, ଗାଡ଼ି ଆପଣ ବିପ୍ ସାଉଣ୍ଡ ହେବ। ସେ ଯେତେ ଜୋର ସାଉଣ୍ଡ ହେବ, ଚୋର ଅଟୋମେଟିକ୍ ଏରିଆ ଛାଡ଼ି ପଳେଇବ। ତଥାପି ଚୋର ମାନୁନି, ଗାଡ଼ି ଗଡ଼େଇ ନେବାକୁ ଚେଷ୍ଟା କରୁଛି, ପଛ ଚକ ଅଟୋମେଟିକ୍ ଜାମ୍ ହେଇଯିବ। ଯାହାଦ୍ୱାରା କ'ଣ ହେବ? ଆପଣ ଗାଡ଼ି ଚୋରି ହେବାର ଚାନ୍ସ ହିଁ ନାହିଁ। ଆଉ ଥରେ ଚାର୍ଜ କଲେ 100 କିଲୋମିଟର ମାଇଲେଜ୍, ବ୍ୟାଟେରୀ ଉପରେ 4 ବର୍ଷ ୱାରେଣ୍ଟି। ଆଉ ରହିଲା ମାଇଲେଜ୍ ତ କହିଲି। ଆଉ ଯେତିକି ଗାଡ଼ି ଦେଖୁଛନ୍ତି, ଥରେ ଚାର୍ଜ କଲେ ଆପଣଙ୍କୁ 2 ୟୁନିଟ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ। ତ 10 ପଇସା ପ୍ରତି କିଲୋମିଟର ଆପଣ ଗାଡ଼ି ଚଲେଇ ପାରିବେ। ପେଟ୍ରୋଲ ଗାଡ଼ି 2 ଟଙ୍କା 2.5 ଟଙ୍କା କିଲୋମିଟର ପଡ଼ୁଛି, ସେଇଥିରେ ଆପଣ 10 ପଇସାରେ ଗାଡ଼ି ଚଲେଇ ପାରିବେ। ଯଦି ଆପଣଙ୍କର ପର୍ ଡେ ରନିଂ ଅଛି, ମନେକର 100 ଟଙ୍କା ପେଟ୍ରୋଲ ପଡ଼ୁଛନ୍ତି, 50 କିଲୋମିଟର ରନିଂ ଅଛି, ତ ପେଟ୍ରୋଲ ଗାଡ଼ିରେ କ'ଣ ମାସକୁ 3000 ଟଙ୍କା ତେଲ ପଡ଼ିବ। ଯଦି ବର୍ଷେ ହିସାବ କରିବି, ବର୍ଷକୁ ଆପଣ 36,000 ଟଙ୍କା ତେଲ ପଡ଼ିବ। ଯଦି ଗୋଟେ 3 ବର୍ଷ କି 4 ବର୍ଷ ଆପ୍ରୋକ୍ସ ବଜେଟ୍ ନେବି, 1,20,000 ଟଙ୍କା ତେଲ ଆପଣ ପେଟ୍ରୋଲ ଗାଡ଼ିରେ ପୋଡ଼ୁଛନ୍ତି। ସେଇ ଜାଗା ଯଦି ଇଭି ଆପଣ ୟୁଜ୍ କରିଥାନ୍ତେ, ଆପଣଙ୍କୁ ମାତ୍ର 10,000 ଟଙ୍କା ଭିତରେ ସବୁ କିଛି ହେଇଯାନ୍ତା। ଆହୁରି ଲକ୍ଷେ 10 ବଞ୍ଚିଲାଣି। ସେଇ ପଇସାରେ ଆପଣ ଅନ୍ୟାନ୍ୟ କାମରେ ଲଗେଇ ପାରିବେ, ଅନ୍ୟାନ୍ୟ ଜିନିଷରେ ଇନଭେଷ୍ଟ କରିପାରିବେ, ଜାଗା ବି କିଣିପାରିବେ, ବହୁତ କିଛି କରିପାରିବେ। ମୋର ତ କହିବା କଥା, ପେଟ୍ରୋଲରେ ଫାଲତୁରେ ପଇସା ଆମେ ଖର୍ଚ୍ଚ କରି କ'ଣ ଫାଇଦା? ଏକରେ ତ ଆମର ପଇସା ଖର୍ଚ୍ଚ କରୁଛୁ, ଆମର ଆର୍ଥିକ ପରିସ୍ଥିତି ଦୁର୍ବଳ ହେଉଛି, ତା ସହିତ ଆମେ ପରିବେଶକୁ ପ୍ରଦୂଷିତ କରୁଛୁ। ମୁଁ କହିବି ଇଭି ଗୋଟେ ବଢ଼ିଆ ବିକଳ୍ପ। ଆମର ସୋରୁମ୍ ଆସନ୍ତୁ, ଓଡ଼ିଶାରେ ପ୍ରାୟ ଜାଗାରେ ଆମର ସୋରୁମ୍ ଅଛି। ଏବେ ଆଗକୁ ଆମର କଟକ ବାଲିକୁଦାରେ ସୋରୁମ୍ ଓପନ୍ ହେବ, ଭଦ୍ରକରେ ବି ଓପନ୍ ହେବାକୁ ଯାଉଛି। ପ୍ରାୟ ଜାଗାରେ ସୋରୁମ୍ ଅଛି। ଏବେ 4 ଦିନ ତଳେ ଆମର ଉମରକୋଟରେ ଆମ ସୋରୁମ୍ ଓପନ୍ ହେଲା। ପ୍ରାୟ ଜାଗାରେ ଅଛି। ଆଉ ଯଦି ବି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି ଇଭି ଇଣ୍ଡଷ୍ଟ୍ରିରେ, ଦେନ୍ ଜେଲିଓ ଗାଡ଼ି ଆପଣ ନେଇକି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ମାସକୁ ଆରାମସେ 3ରୁ 4 ଲକ୍ଷ ଇନକମ୍ କରିପାରିବେ। କଣ୍ଟାକ୍ଟ ନମ୍ବର ଫ୍ଲାସ୍ କରୁଛି, ଆପଣଙ୍କ ଯାହା ବି ଇନକ୍ୱାରି କଲ୍ କରନ୍ତୁ, ଗାଡ଼ି ବିଷୟରେ ବୁଝନ୍ତୁ, ଆଉ ଆଜି ହିଁ ଗୋଟେ ଇଭି ଆପଣ ଘରକୁ ନେଇକି ଯାଆନ୍ତୁ।
ସାର୍, ଜେଲିଓର ଡିଷ୍ଟ୍ରିବ୍ୟୁସନ୍ ନେବା ପାଇଁ ଆପଣ ଯେହେତୁ ଓଡ଼ିଶାର ମାର୍କେଟିଂ ହେଡ୍, ତ ଡିଷ୍ଟ୍ରିବ୍ୟୁସନ୍ ନେବା ପାଇଁ ଗୋଟେ କଷ୍ଟମରକୁ କିମ୍ବା ଜଣେ ଡିଷ୍ଟ୍ରିବ୍ୟୁଟରକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ?
ମିନିମମ୍ ଯଦି କହିବି, 6-7 ଲକ୍ଷ ଟଙ୍କାରେ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ବଟ୍ ଇନିସିଆଲି ଇନଭେଷ୍ଟମେଣ୍ଟ ବଢ଼ିବ, 10 ଲକ୍ଷ 12 ଲକ୍ଷ ପାଖାପାଖି ଯିବ। ଆଉ ଯଦି ଡିଷ୍ଟ୍ରିବ୍ୟୁଟର ପ୍ଲାନ୍ କରୁଛନ୍ତି, ପାଖାପାଖି 20 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ ଆସିବ। କାରଣ ଏଇ ବିଜନେସ୍ରେ ଫାଇନାନ୍ସ ଗୋଟେ ବଡ଼ ଜିନିଷ, ତ ପଇସା ହେଲେ ହିଁ ଆପଣ ବିଜନେସ୍ କରିପାରିବେ। ଆଉ ଗୋଟେ ଜିନିଷ ହେଉଛି, ଗାଡ଼ି କିଣିବା ପାଇଁ କ'ଣ କ'ଣ ଫାଇନାନ୍ସ ଅପସନ୍। ତ ଏବେ ଆମେ ବାଜାଜ କାର୍ଡ଼ର ଦେଉଛୁ। ଯଦି ଆପଣଙ୍କ ବାଜାଜ କାର୍ଡ଼ ଅଛି ଆଉ କାର୍ଡ଼ରେ ଲିମିଟ୍ ବି ଅଛି, ଆପଣ ଜିରୋ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ଘରକୁ ନେଇପାରିବେ। ଆମ ପାଖରେ ବର୍ଷିକିଆ ବାଲା ସ୍କିମ୍ ଅଛି, 8 ମାସିକିଆ ସ୍କିମ୍ ଅଛି। ଭିଜିଟ୍ କରନ୍ତୁ, ବଢ଼ିଆ ବଢ଼ିଆ ଅଫର୍ ଅଛି। ଆଉ ଗୋଟେ ସ୍ପେଶାଲ୍ ଜିନିଷ କ'ଣ, ନୟାଗଡ଼ବାସୀମାନଙ୍କ ପାଇଁ ଗୋଟେ ବଢ଼ିଆ ଅଫର୍ ଆଣିଦେଇଛି, ଯେଉଁଟା ଆମର ନୂଆ ସୋରୁମ୍ ଓପନ୍ ହେଲା ଦୁର୍ଗାପ୍ରସାଦରେ। ଆପଣଙ୍କୁ ପ୍ରତ୍ୟେକ ମଡ଼େଲରେ ଆପଣଙ୍କୁ 3000 ଟଙ୍କା ଆକ୍ସେସରି ସମ୍ପୂର୍ଣ୍ଣ ଫ୍ରି ମିଳିବ। 43,900 ଟଙ୍କାରେ ଆକ୍ସେସରି ଫ୍ରି ପାଇବେ, ଆଉ ଆପଣଙ୍କ ବାକି ମଡ଼େଲରେ ବି ଆକ୍ସେସରି ଫ୍ରି ପାଇବେ। ଆଉ ଗୋଟେ ସେକେଣ୍ଡ ଅଫର୍ କହିଦେଉଛି, ଯେତିକି ଗାଡ଼ି ଦେଖୁଛନ୍ତି ଆମେ ଲିଥିୟମ୍ ଆୟନରେ ପ୍ରାଇସ୍ ଲିଷ୍ଟ ଅଛି 3 ବର୍ଷ ୱାରେଣ୍ଟି ହିସାବରେ। ଯଦି ଆପଣ ଜୁଲାଇ ମାସରେ ଗାଡ଼ି ନେଉଛନ୍ତି, 3 ବର୍ଷ ୱାରେଣ୍ଟି ପ୍ରାଇସ୍ରେ ମୁଁ ଆପଣଙ୍କୁ 4 ବର୍ଷ ୱାରେଣ୍ଟି ଦେବି ସାମସଙ୍ଗ ସେଲ୍ର। ତ ସମ୍ପୂର୍ଣ୍ଣ ଆପଣ 4 ବର୍ଷ ୱାରେଣ୍ଟି ପାଇପାରିବେ ଆମ ଲିଥିୟମ୍ ବ୍ୟାଟେରୀ ନେଇକି ଆପଣ।
ନୟାଗଡ଼ ଜିଲ୍ଲାର ଯଦି ବ୍ୟାସାର୍ଦ୍ଧ କଥା କହିବା, 50ରୁ 60 କିଲୋମିଟର ଭିତରେ ଧରନ୍ତୁ ଏଠୁ ନୟାଗଡ଼ରୁ ଦଶପଲ୍ଲାର ଆଗକୁ ବହୁତ ଜାଗା ଅଛି, ଯେଉଁଠିକି 40-50 କିଲୋମିଟର। ଜଣେ ଗାଡ଼ିଟି କିଣିକି ନେଇଛି, ସେଠି ତାର କିଛି ଅସୁବିଧା ହେଲା ଏବଂ ସେ ନୟାଗଡ଼ ସୋରୁମକୁ ସର୍ଭିସ୍ ପାଇଁ ଆସିପାରୁନି। ଆପଣଙ୍କର ଯେଉଁ ଜେଲିଓର ଡୋର୍ ଷ୍ଟେପ୍ ସର୍ଭିସ୍ କିଛି ଅଛି?
ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଓଡ଼ିଶାର ପ୍ରାୟ ଜାଗାରେ ଆମର ଗାଡ଼ି ଚାଲୁଛି। ଯେଉଁଟା ଡିଲର ନାହାନ୍ତି, ଆମେ ସେଇଠି ବି ଗାଡ଼ି ଡେଲିଭରି କରୁଛୁ। ଯଦି ଗାଡ଼ି କିଛି ପ୍ରୋବ୍ଲେମ୍ ହେଉଛି, ଆମ ମେକାନିକ୍ ଯିବ, ଆପଣଙ୍କର ହୋମ୍ରେ ହିଁ କରିକି ଆସିବ, ପ୍ରୋବ୍ଲେମ୍ ସଲ୍ଭ। ତା ପାଇଁ ଚିନ୍ତା କରନ୍ତୁ ନାହିଁ, କାରଣ ଇଭିରେ ସର୍ଭିସ୍ ହେଉଛି ଗୋଟେ ବଡ଼ ଜିନିଷ। ଆପଣ ଯେଉଁ ଭଳିଆ ସର୍ଭିସ୍ ଦେବେ, ଆପଣ ସେଇ ହିସାବରେ ବ୍ରାଣ୍ଡ ବନେଇବେ। ତ ଆମର ସର୍ଭିସ୍ ହଉ କି ଆପଣମାନଙ୍କ ଭଲ ପାଇବା ହଉ, ତ ସେଇ ଭଲ ପାଇବା ପାଇଁକି ଜେଲିଓ ଆଜି ଓଡ଼ିଶାରେ ପରିଚିତ ହେଇପାରିଛି ଆଉ ଜେଲିଓ ଗୋଟେ ବଡ଼ ବ୍ରାଣ୍ଡ ହିସାବରେ ଓଡ଼ିଶା ମାର୍କେଟ ଉଭା ହେଇପାରିଛି।
ଯଦି ଆପଣମାନେ ବର୍ତ୍ତମାନ ଯେଉଁ ଆମର ଓଡ଼ିଶାର ମାର୍କେଟିଂ ହେଡ୍ ଜିତେନ୍ଦ୍ର କୁମାର ଦାସ ସାର୍ କହୁଥିଲେ, ତ ଆପଣ ଯଦି ଗୋଟେ ଶସ୍ତା, ସୁନ୍ଦର, ମଜବୁତ ଗାଡ଼ି ଏବଂ ଫାୟାର ପ୍ରୁଫ୍ ଏବଂ ହୋମ୍ରେ ଆପଣଙ୍କର ଯେଉଁ ସର୍ଭିସ୍ ମିଳିବ ସଜାଡ଼ିବାର, ତାର ସୁବିଧା ନେବାକୁ ଚାହୁଁଛନ୍ତି ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ ଗୋଟେ କିଣିବାକୁ ଚାହୁଁଛନ୍ତି, ତାହେଲେ ଡେରି ନକରି ଆସିଯାଆନ୍ତୁ ଆମର ସିନ୍ଦୁରିଆ ପାଖ ଜେଲିଓ ସୋରୁମ୍, ଯାହା ଉତ୍କଳ ଇଭିର ସ୍ପନ୍ସରସିପ୍।